ହ୍ୟାଲୋ ଗାଇଜ୍, ତ ଫାଇନାଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦିନ ବନ୍ଦ ଥିଲା। ତ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କୁ, ସମସ୍ତ ଭିଉଅର୍ସମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ତ ଏବେ ନୂଆ ବର୍ଷ ପୁଣି ଥରେ ଷ୍ଟାର୍ଟ। ମୁଁ ବ୍ଲଗ୍ ତିଆରିବା ଆରମ୍ଭ କରିଦେଇଛି। ତ ବହୁତ ପ୍ରୋବ୍ଲେମ୍ ତ ଚାଲିଥିଲା, ବଟ୍ ପ୍ରୋବ୍ଲେମ୍ କିଛି କିଛି ମଣିଷ ଜୀବନରେ ତ ପ୍ରୋବ୍ଲେମ୍ ଅଛି। ସେଥିପାଇଁ କିଛି ମାନେ କ'ଣ ସେ ଯାହା ବି ହଉ ଛାଡ଼। ତ ଚାଲନ୍ତୁ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇକି ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ କ'ଣ ୟାର, ହଉ ସେ ଯାହା ବି ହଉ। ତ ଆମେ ବର୍ତ୍ତମାନ ଆଜି ନୂଆ ବର୍ଷ କେମିତି ଆପଣଙ୍କର କଟୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆମେ ବର୍ତ୍ତମାନ ଫାଇନାଲି ଆମେ ବାହାରିଛୁ ଫିଷ୍ଟ, ଯେଉଁ ବଣଭୋଜି ଯାହାକି କୁହାଯାଏ। ନୂତନ ବର୍ଷର ବହୁତ ଦିନ ପରେ ଏଇ ନୂତନ ବର୍ଷକୁ ଆଜି ଆମେ ମାନେ କ'ଣ ଭଲ ଭାବରେ ଆମେ ପାଳନ କରିବା, ଯେମିତି ସମସ୍ତେ ହସ ଖୁସିରେ ରହନ୍ତୁ। ବର୍ଷ ସାରା ଆମେ ହସ ଖୁସିରେ ରହିବା। ଯାହାକି କହିବା କଥା, ନୂଆ ବର୍ଷରେ ଯଦି ଦୁଃଖ କିଛି ପ୍ରବେଶ କରେ, ତାହେଲେ ଆମେ ବର୍ଷ ସାରା ଦୁଃଖରେ ହିଁ ଥାଉ। କିନ୍ତୁ ସେଥିପାଇଁ ସବୁ ଦୁଃଖକୁ ଭୁଲିକି ଆଜି ଆମେ ହସ ଖୁସିରେ ରହିବା, ଯାହାକି ଆମେ ବର୍ଷ ସାରା ଖୁସିରେ ରହିବା ଏଇଥିପାଇଁ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଚତ୍ରସାହି। ତ ଆମେ ଭିଜିଟ୍ କରିବା ଆମର ନୂଆ ଗୋଟେ ପାର୍ଲର ମୁଁ ଖୋଲିଛି, ତା ସାଙ୍ଗରେ ଅନ୍ୟ ଗୋଟେ କିଛି ପ୍ରୋଜେକ୍ଟ ଶୁରୁ କରୁଛି। ତ ଏଇଟା ନୂଆ ନୂଆ ପାର୍ଲର ଯେହେତୁ, ଚାଲନ୍ତୁ ଆମେ ଦେଖିବା ତାର ପାର୍ଲର ମାନେ ବହୁତ କମ୍ ବଜେଟ୍, ଯେଉଁଟାକି କୁହାଯାଏ ସବୁଠୁ ଲୋ ବଜେଟ୍ରେ ଆମେ ଗୋଟେ ପାର୍ଲର ତିଆରି କରିବା। ଆଉ ଯଦି ମୋତେ କମେଣ୍ଟ କରିବେ, ସେ ବି ଭିଡ଼ିଓ ଦେଖୁଛନ୍ତି, ପାର୍ଲର ଖର୍ଚ୍ଚ କରିବା ପାଇଁ କେତେ କ'ଣ ଖର୍ଚ୍ଚ ହେଇଛି, ତ ମୁଁ ନେକ୍ସଟ ଭିଡ଼ିଓକୁ ଆଉ ଗୋଟେ ନେଇକି ଆସିବି। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯାହାକି ମୋର ଏଇ ଭିଡ଼ିଓରେ ଟାର୍ଗେଟ୍ 10K like। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ଆମେ ପାର୍ଲର ଭିଜିଟ୍ କରିବା। ଫାଇନାଲି ମୁଁ ଚତ୍ରସାହି ପହଞ୍ଚି ଯାଇଛି। ଚାଲ ଆମେ ପାର୍ଲରର ଦେଖିବା ଟେନସନ୍ କେମିତି କ'ଣ ଅଛି। ଏମିତି ସବୁ ଅଛି ଏପଟେ, ଠିକ୍ ଅଛି। ଏପଟେ ଗୋଟେ ମିରର ଦେଇ ଦେଇଛନ୍ତି। ଏମିତି ସବୁ ପାର୍ଲରର ଅଛି ସବୁ, ଠିକ୍ ଅଛି। ଏଇଠି ମାନେ କପଡ଼ା ଫପଡ଼ା ସବୁ ରଖାଯିବ। ଏଇଠି ତମର ଯିଏ ଯେଉଁ ଜିନିଷ ଆଣିଥିବେ, ସାଉଣ୍ଡ ବକ୍ସ ବି ଲାଗିଛି। ତ ଏପଟେ ବକ୍ସଟା ବି ଠିକ୍ ଭାବରେ ଅଛି। ଏପଟେ ଆମ ଭଗବାନଙ୍କ ଫଟୋ ଅଛି। ହଁ, ଏମିତି କ'ଣ ଅଛି ସବୁ ବ୍ୟାନରରେ। ବ୍ୟାନର ମୁଁ ଦେଖାଉଛି, ବାହାର ଏଣ୍ଟ୍ରାନ୍ସ, ବାହାର ଏମିତି ଅଛି। ତ ବ୍ୟାନର ଦେଖନ୍ତୁ, ବ୍ୟାନର ଏମିତି ଭଲ ଅଛି। ତ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ତ because ଏତିକି କହୁଛି, ପାର୍ଲର ଆପଣ ଆସନ୍ତୁ। ପାର୍ଲରର ଲୋକେସନ୍ ମୁଁ ଦେଉଛି ଭୀମକୁଣ୍ଡ ରୋଡ଼, ଚତ୍ରସାହି। ପ୍ରଥମ ଚତ୍ରସାହି ପଡ଼ିବ, ନେକ୍ସଟ ସେପଟକୁ ଯିବେ ଆପଣ ଭୀମକୁଣ୍ଡ ପହଞ୍ଚିବେ। ତ ଏଇ ପାର୍ଲର ଏଇ ମାନେ ଚତ୍ରସାହି ଛକରେ ହିଁ ଉପସ୍ଥିତ ସମିତ୍ରା ପାର୍ଲର ବୋଲିକି, ଠିକ୍ ଅଛି। ଜେଣ୍ଟସ୍ ଏବଂ ଲେଡ଼ିଜ୍ ସମସ୍ତଙ୍କର କାମ ଚାଲିଛି। ତ ଆଉ ଅନ୍ୟ ଏକ ପ୍ରୋଜେକ୍ଟ ମୁଁ ଭାବିଛି କିଛି ଗୋଟେ କରିବି ବୋଲିକି। ତ ଚାଲନ୍ତୁ ସେ ପ୍ରୋଜେକ୍ଟ ମୁଁ ଦେଖେ, ମୋ ମାଇଣ୍ଡ ମେକଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ। ତ ସେମିତି ମୋର ବେଶୀ କିଛି କହିବାର ନାହିଁ। ତ ଏତିକି ହିଁ ଥିଲା ମୋର କ'ଣ ଡେଲି ବ୍ଲଗ୍, ଯେଉଁଟାକି ଡେଲି ବ୍ଲଗ୍। ତ ମୋର ନୀତିଦିନିଆ କାମ ତ ଆପଣମାନେ ଜାଣିଥିବେ, ଯିଏ କେବେ ବି କାମ କରନ୍ତୁ କରୁଛନ୍ତି। ସୋ ଏଥିପାଇଁ ମୁଁ କହୁଛି, ବ୍ଲଗ୍ ଯେହେତୁ ମୋର ବନ୍ଦ ଥିଲା ଏଇନା, ତ ଏବେଠୁ ଆଜି ଜାନୁଆରୀ 1, ମୁଁ ଏଇଠୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ସମସ୍ତେ ମୋର ବ୍ଲଗ୍ ନିଶ୍ଚିତ ଦେଖିବେ। ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଯାହାଫଳରେ କି ସମସ୍ତେ ଆପଣମାନେ ଦେଖିପାରିବେ। ନ।
ଆପଣମାନେ ଭାବୁଥିଲେ, ଆପଣମାନେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ଆପଣ କାହିଁକି ବ୍ଲଗ୍ କରୁନାହାନ୍ତି, ତ ଭିଡ଼ିଓ ତିଆରି ନାହାନ୍ତି। ତ ଏବେ ଫାଇନାଲି ନ୍ୟୁ ଇୟର୍ ହେଇଗଲା 2024, ଠିକ୍। ତ ଯାହାଫଳରେ କି 2024 ଭିତରେ ଆମେ କମ୍ପ୍ଲିଟ୍ କରିବା 1K subscriber ଏବଂ ମନିଟାଇଜ୍ ନିହାତି କରିବା। ତ ଆପଣମାନେ ଚାହିଁଲେ ନିଶ୍ଚିତ ହେବ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ନେକ୍ସଟ ଭିଡ଼ିଓକୁ ନେଇକି ଆସିବି। ମନିଟାଇଜ୍ ଯେଉଁ ଟାଇମ୍ରେ ହେଇଯିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ନେଇକି ଆସିବି। ହଁ, ଆଉ ଗୋଟେ କଥା, ମୋର ଯିଏ ଯିଏ ବି ସବସ୍କ୍ରାଇବର୍ ଅଛନ୍ତି, ଯେ କେହି ବି ଅଛନ୍ତି, ମୁଁ ଜାଣିନି, କିନ୍ତୁ because ମୋତେ କମେଣ୍ଟ ନିଶ୍ଚିତ କରନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ତ ମୋତେ ନିଶ୍ଚିତ ଆପଣଙ୍କର ନାଁ, ଆପଣଙ୍କ ଡିଷ୍ଟ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଏତିକିରେ ମୋ ବ୍ଲଗ୍ ଶେଷ କରୁଛି। ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ସବୁ ଗାଇଜ୍ ମାନଙ୍କୁ ହାପି ନ୍ୟୁ ଇୟର୍ 2024। ଚାଲ, ଟେକ୍ ତ ବାଏ।